ସଚରାଚର ପ୍ରାଣୀଜଗତ ପାଇଁ ସର୍ବଶକ୍ତିମାନ ଭଗବାନଙ୍କର ଶ୍ରେଷ୍ଠ ଦାନ ହେଉଛି ପ୍ରକୃତି। ପ୍ରକୃତି କୋଳରେ ଆକାଶର ଭସା ବାଦଲ ଆଣିଦିଏ ରିମଝିମ୍ ବର୍ଷା। କୁଳୁକୁଳୁ ନାଦରେ ପର୍ବତରୁ ଆଗକୁ ଆଗ ବହିଚାଲେ ଚିରସ୍ରୋତା ଝରଣା। ଅଙ୍କାବଙ୍କା ନଈ ସାଜି ମିଶିଯାଏ ଗଭୀର ସମୁଦ୍ରରେ। ନାନା ଜାତିର ଗଛଲତା ଆଉ ରଙ୍ଗ ବେରଙ୍ଗର ଫୁଲଫଳକୁ ନେଇ ହସିଉଠେ ସବୁଜ ବନାନୀ। ଶସ୍ୟ ଶ୍ୟାମଳା ସାଜେ ଧରଣୀ ରାଣୀ। ପଶୁପକ୍ଷୀ ଜୀବଜନ୍ତୁମାନଙ୍କ ମୁହଁରେ ହସ ଫୁଟାଇ ଅହରହ ଅମୃତର ଧାରା ଦେଇ ଚାଲିଛି ପ୍ରକୃତି। ପ୍ରକୃତି ମାର ସନ୍ତାନ ସ୍ୱରୂପ ହେଉଛନ୍ତି ଏହି ମଣିଷ ସମାଜ। ମା ଠିକ୍ ଜାଣିଛି ତା ସନ୍ତାନମାନଙ୍କର ଜୀବନଯାପନ ପାଇଁ ତାର କେତେ ଆବଶ୍ୟକତା। କିନ୍ତୁ ନିଜକୁ ସଭ୍ୟ ବୋଲାଉଥିବା ଆଜିର ମଣିଷ ସମାଜ ପ୍ରକୃତି ମାର ଅବଦାନକୁ ସ୍ୱୀକାର କରୁଛି ସତ, ହେଲେ ମନରେ ତାର ଛଳନାର ମଞ୍ଜି ନିଜର ସ୍ୱାର୍ଥ ହାସଲ ପାଇଁ ମାର ମମତାକୁ ପଛରେ ପକାଇ ଦେଇ ଚାଲିଛି କଷଣ। ବିବର୍ଣ୍ଣ କରିଚାଲିଛି ତାର ବକ୍ଷ ଆଉ ଲୁଟି ଚାଲିଛି ମାର ରତ୍ନଗର୍ଭା ପଣତ। ନିଜ ହାତରେ ନିଜ ଭବିଷ୍ୟତକୁ କରୁଛି ଅନ୍ଧାର। ସବୁ ଜାଣିବି ଚୁପଚାପ ରହୁଛି ସର୍ବଂସହା ମା। କେବଳ ବୁକୁ ଫଟାଇ କାନ୍ଦୁଛି ଆଉ ଚିତ୍କାର କରି କହୁଛି, ଆରେ ଏ ମଣିଷ ସମାଜ, ଆଉ କେତେଦିନ ତମମାନଙ୍କର ଏହି ଲାଞ୍ଛନା ମୁଁ ସହିବି? ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ନିଜ ଅକାଳ ମୃତ୍ୟୁର ଦାୟୀ ନିଜେ ହିଁ ରହିବ। କିନ୍ତୁ ଦିନ ଥିଲା, ଧରଣୀ ବକ୍ଷରେ ବନଗିରି ନଈ ସାଥିରେ ମନ ଖୋଲି ଖିଲି ଖିଲି ହସୁଥିଲା ପ୍ରକୃତି ରାଣୀ।
ଖିଲି ଖିଲି ପବନରେ ହସେ ଧରଣୀ, ବନଗିରି ନଈ ସାଥେ ତା ପ୍ରୀତି କାହାଣୀ। ନାଚି ହସି ହସାଉଛି ପ୍ରକୃତି ରାଣୀ, ମୁଁ ନାଚି ହସି ହସାଉଛି ପ୍ରକୃତି।
ଓଁ ନମାମି ଟାଙ୍ଗରାଶୁଣି ବିରାଟଗଡ଼ ପୂଜିତାମ୍। ଓଁ ତତ୍ସତ୍ ଶ୍ରୀନାରାୟଣ ତୁ ପୁରୁଷୋତ୍ତମ ଗୁରୁ ତୁ ସିଦ୍ଧ ବୁଦ୍ଧ ତୁ ସ୍କନ୍ଦ ବିନାୟକ ସବିତା ପାବକ ତୁ ବ୍ରହ୍ମ ମଜ୍ଦ ତୁ ଭବ ଶକ୍ତି ତୁ ବିଶ୍ୱପିତା ପ୍ରଭୁ ତୁ।
ତମେ କାହାକୁ କାହିଁକି ପ୍ରାର୍ଥନା କରୁଛ?
ହେ ଆତ୍ମା, ଆପଣଙ୍କ ପରିଚୟ ପାଇପାରେ କି?
କି ପରିଚୟ ବା ଦେବି?
ସୁନ୍ଦର ପୁଷ୍ପ ପତ୍ର ବିମଣ୍ଡିତ ଶରୀର, ଶରୀରର ସ୍ଥାନେ ସ୍ଥାନେ କ୍ଷତ ଚିହ୍ନ, ତଥାପି
ଅନତି ଦୂରରେ ବୃକ୍ଷ ଫୁଲ ଫଳ ସହିତ ସୁରମ୍ୟ ବନରାଜି, ହିଂସ୍ର ଜନ୍ତୁମାନଙ୍କର ଆଡ଼ମ୍ବର ସ୍ଥଳୀ ଯାହାର ଆୟତ୍ତାଧୀନ, ତାକୁ ତମେ ଚିହ୍ନି ପାରୁନ?
ଓ ଗିରିବର, ଧନ୍ୟ ହେଲି, ପ୍ରଣାମ ଚରଣେ।
ଉଠ ବତ୍ସ। ଏବେ ମୋ ପ୍ରଶ୍ନର ଉତ୍ତର ଦିଅ।
ଜନସମାଜର କଲ୍ୟାଣ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଅବତାରୀ ପୁରୁଷଙ୍କୁ ମୋର କାତର ପ୍ରାର୍ଥନା ଜଣାଉଛି।
ଏଇ ସ୍ୱାର୍ଥପର ଜନସମାଜ କଲ୍ୟାଣ ପାଇଁ ବନ୍ଦ କର, ବନ୍ଦ କର ତୁମର ପ୍ରାର୍ଥନା। ଏହା ତୁମର ବାଚାଳତା।
କାହିଁକି, କାହିଁକି ଗିରିବର?
ତୁମେ ତ ସ୍ୱଚକ୍ଷୁରେ ଦେଖୁଛ ମୁଁ ଆଜି ପ୍ରଚଣ୍ଡ ଆଘାତରେ ଜର୍ଜରିତ। ମୋ ଶରୀରରୁ ଅବାରିତ ଗତିରେ ରକ୍ତଧାରା ଛୁଟି ଚାଲିଛି। ଏଥିପାଇଁ ଦାୟୀ କିଏ? କିଏ ଦାୟୀ? ଏଥିପାଇଁ କଣ ତୁମର ଜନସମାଜ ଦାୟୀ ନୁହେଁ?
ଶାନ୍ତ ହୁଅନ୍ତୁ ଗିରିବର, ଏହା ତ ଆପଣଙ୍କର ଧର୍ମ। ଜନସମାଜର କଲ୍ୟାଣ ପାଇଁ ଯୁଗେ ଯୁଗେ ପ୍ରକୃତି ରାଣୀ ଆପଣଙ୍କୁ ଯାହା ପ୍ରଦାନ କରିଛନ୍ତି, ସେମାନଙ୍କୁ ବିତରଣ କରିବା ନିଜର ଧର୍ମ।
ପ୍ରକୃତି ରାଣୀର ଆଦେଶ ନିର୍ଦ୍ଦେଶକୁ ଭଙ୍ଗ କରିଛି, ଅବମାନନା କରିଛି ଏଇ ଜନସମାଜ। କ୍ଷଣିକ ସ୍ୱାର୍ଥରେ ବଶବର୍ତ୍ତୀ ହୋଇ ମୋ ଶରୀରରେ ପ୍ରକୃତିଦତ୍ତ ବୃକ୍ଷଲତା ସ୍ୱରୂପ ଅଙ୍ଗ ସମୂହକୁ ଅବାରିତ ଭାବରେ ଛେଦନ କରି ଚାଲିଛି ଏଇ ଜନସମାଜ।
ପ୍ରକୃତିର ତାଡ଼ନାରେ ଯଦି ଜନସମାଜ ବାରମ୍ବାର ପ୍ରତାରିତ ହୁଏ, ତାହେଲେ ସେମାନେ ଆଉ କଣ କରନ୍ତେ ଗିରିବର?
ସଂଯତ ହୁଅ। ଜନସମାଜର ଆଶା ଆକାଂକ୍ଷା ଅସୀମ, ମାତ୍ର ପ୍ରକୃତି ସେମାନଙ୍କର ନିତାନ୍ତ ଆବଶ୍ୟକତା ପୂରଣ ପାଇଁ ସଦା ସର୍ବଦା ନିର୍ଦ୍ଦେଶ କରିଥାଏ।
ଆପଣଙ୍କ ପରିଚୟ ମାତା?
ମୁଁ ସେହି ପ୍ରକୃତି।
ଓ
ମା, ପ୍ରଣାମ।
ପ୍ରଣାମ।
ଉଠ ବତ୍ସ।
ଏଇ ମଣିଷ କ୍ଷଣିକ ସ୍ୱାର୍ଥରେ ଅନ୍ଧ ହୋଇ ବାରମ୍ବାର ମୋ ଉପରେ କୁଠାରାଘାତ କରୁଛି। ମୋ ଶରୀରରେ ଅଗ୍ନି ସଂଯୋଗ କରି ମୋତେ କ୍ଷତବିକ୍ଷତ କରୁଛି। ଏଥିପାଇଁ ଉପାୟ କଣ ମା? କହନ୍ତୁ, ଏଥିପାଇଁ ଉପାୟ କଣ?
ଶୁଣିପାରିଲ, ଶୁଣିପାରିଲ ଜନସମାଜର ପ୍ରତିନିଧି ଗିରିବର କଣ କହୁଛନ୍ତି? ତୁମେ ପରା ଜନସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛ। ଦେଖିପାରୁଛ ଏ ଦୃଶ୍ୟ? ଦେଖିପାରୁଛ?
ଏଥିପାଇଁ କିଏ ଦାୟୀ ମା?
ଦାୟୀ ସେଇମାନେ ଯୋଉମାନେ ନିଜର ନିତାନ୍ତ ଆବଶ୍ୟକତା ପୂରଣ କରିସାରିଲା ପରେ ବି ବିଳାସ ବ୍ୟସନରେ ମଗ୍ନ ରହିବା ପାଇଁ ମୋର ସାଇତା ବୃକ୍ଷଲତାକୁ ଅବାରିତ ଗତିରେ କାଟି ଚାଲିଛନ୍ତି।
ତେବେ ନୂତନ ସୃଷ୍ଟି କଣ ସମ୍ଭବ ନୁହେଁ କି ମା?
ସୃଷ୍ଟିର ନିୟମ ଅନୁଯାୟୀ ଯାହା ସମ୍ଭବ ତାହା ହିଁ କେବଳ କରଣୀୟ। ହଁ, ଏବେ କୁହ ଗିରିବର, ତୁମ ଅଞ୍ଚଳର ପ୍ରଦତ୍ତ ହିଂସ୍ରଜନ୍ତୁ, ବନ୍ୟପ୍ରାଣୀ ଆଦି ବଂଶବୃଦ୍ଧି କରି ଯଥା କ୍ରୀଡ଼ା କରୁଛନ୍ତି ତ?
ଏହା କେମିତି ସମ୍ଭବ ହେବ ମା? ଭଙ୍ଗା ଘରେ କେହି କେବେ କ୍ୱଚିତ ଝଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଇଥାଏ, ହେଲେ କେତେବେଳେ ବି ଜୀବନ ସଙ୍କଟାପନ୍ନ ହୁଏ। ଆଜି ଗୁଳି, କମାଣ ବର୍ଷଣ, ଧନୁ ତୀର ଶିକାର, ଅଗ୍ନି ସଂଯୋଗରେ ସମସ୍ତ ପ୍ରକାର ବନ୍ୟ ପ୍ରାଣୀଙ୍କର ସଂଖ୍ୟା ଯଥେଷ୍ଟ ହ୍ରାସ ହେବାରେ ଲାଗିଛି। ଏଇ ଦେଖନ୍ତୁ ମା, ଟୋପାଏ ଜଳ ପିଇବା ଆଶାରେ ବ୍ୟାଘ୍ରଟି ଝରଣା କୂଳକୁ ଯାଇ କିପରି ବିଚରା ଶିକାରୀ ଗୁଳିରେ ପ୍ରାଣ ହରେଇଲା। ଓହ, ମରିଗଲି ମା, ମରିଗଲି ମା। ମୋତେ ଦେଇଥିବା ଅଙ୍ଗଲତା ସ୍ୱରୂପ ବୃକ୍ଷଲତା, ଶିଶୁ, ପିଆଶାଳ, ଗମ୍ଭାରୀ, ଚମ୍ପା ଆଦିକୁ ଛେଦନ କରିସାରି ଏବେ ଶାଳ ଶାଗୁଆନକୁ ଅବାରିତ ଭାବରେ ଛେଦନ କରି ଚାଲିଛନ୍ତି। ମୁଁ ଆଉ ସହିପାରିବିନି ମା, ମୁଁ ଆଉ ସହିପାରିବିନି, ମୁଁ ଆଉ ସହିପାରିବିନି।
ଏହି ଜଙ୍ଗଲରେ ଗଛଲତା ଲୋପ ପାଇଯିବ। କଳକାରଖାନା ଯୋଗୁଁ ବାୟୁମଣ୍ଡଳ ଦୂଷିତ ହେବ। ମୃତ୍ତିକା କ୍ଷୟ ହୋଇ ଫସଲ ହାନି ହେବ। ଜଳ, ବାୟୁ, ଆକାଶ ଦୂଷିତ ହେଲେ ଅମ୍ଳଜାନର ଅଭାବ ହେବ। ଅମ୍ଳଜାନର ଅଭାବ ହେଲେ ଲୋକମାନେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ମରିଯିବେ। ଚେରମୂଳିର ଅଭାବରେ ଟିକେ ବି ଔଷଧ ମିଳିବ ନାହିଁ। ଉତ୍କଟ ମରୁଡ଼ି ବାତ୍ୟାର ଲେଲିହାନ ଶିଖା ଧରି ମୁଁ ପ୍ରକୃତି ରାଣୀ ପ୍ରଳୟର ତାଣ୍ଡବ ଲୀଳା ସୃଷ୍ଟି କରିବି, ଜନଶୂନ୍ୟ କରିଦେବି ଏ ଧରଣୀ।
ଶାନ୍ତ ହୁଅ, ଶାନ୍ତ ହୁଅ ମା।
କେମିତି ଶାନ୍ତ ହେବି? ଏଇ ଜମା ସମାଜ ପାଇଁ ମୁଁ ଆଜି କାନ୍ଦୁଛି।
ପ୍ରକୃତି ରାଣୀ କାନ୍ଦେ ଆଜି ବନଭୂମି, ବିପନ୍ନା ପ୍ରକୃତି ରାଣୀ ତା କୋଳି ଝରାଏ ଲୁହ, ତା କୋଳି ଝରାଏ ଲୁହ। ଯେତିକି ନିରୀହ ପ୍ରାଣୀ, ଯେତିକି ନିରୀହ ପ୍ରାଣୀ କାନ୍ଦେ ଆଜି ବନଭୂମି, ବିପନ୍ନା ପ୍ରକୃତି ରାଣୀ କାନ୍ଦେ ଆଜି ବନଭୂମି, ବିପନ୍ନା ପ୍ରକୃତି ରାଣୀ। ଫୁଲର ମହକ ସତେ ଉଭେଇ ଗଲାଣି, ଜଳବାୟୁ ଗଛ ବିନା ଦୂଷିତ ହେଲାଣି। ଅଜଣା ରୋଗେ ମରନ୍ତି ଜୀବଜନ୍ତୁ ଯେତେ, ଚେରମୂଳ ମିଳୁନାହିଁ ଔଷଧ ନିମନ୍ତେ। ମାଟି ମା ଧୋଇ ଯାଏ, ଓ ମାଟି ମା ଧୋଇ ଯାଏ, ଫସଲ ହୁଅଇ ହାନି, ଫସଲ ହୁଅଇ ହାନି। କାନ୍ଦେ ଆଜି ବନଭୂମି, ବିପନ୍ନା ପ୍ରକୃତି ରାଣୀ କାନ୍ଦେ ଆଜି ବନଭୂମି, ବିପନ୍ନା ପ୍ରକୃତି ରାଣୀ।
ମୁଁ ମଣ୍ଟୁ ସର୍କଲ, ଏ ଜଙ୍ଗଲର ରାଜା। ଆବେ ଲୁଟୁ ଛୁଟୁ, ତମେ ଦିଟା କୁଆଡେ ଗଲ ଭାଇ?
ଭାଇ।
ଆଜ୍ଞା ଭାଇ, ଏଇଠି ଅଛୁ ଆମେ।
ଆବେ ହାତୀ ମଲେ ବି ଲକ୍ଷେ ଟଙ୍କା, ବଞ୍ଚିଲେ ବି ଲକ୍ଷେ ଟଙ୍କା।
ହଁ ଭାଇ, ତା ନୁହେଁ ଆଉ କଣ?
ଆବେ ହେ ଲୁଠୁ।
ଭାଇ।
ଆବେ ଗତ ମାସ ଯୋଉ ମାଲାବାବୁ ଚୋର କାଠ ଗୁଡା ନେଲା, ଭଲ ଦି ପଇସା ହେଇଥିଲା ବେ।
ସେଥିରେ ପୁରା ଶିଶୁ, ଶାଗୁଆନ, ଗମ୍ଭାରୀ ଥିଲା ଭାଇ।
ହଁ ଭାଇ।
ଆବେ ଏଇ ଶିଶୁ, ଶାଗୁଆନ, ଗମ୍ଭାରୀ ତ ଆଜିକାଲି ଜଙ୍ଗଲରେ କମ ମିଳୁଛି। ଯଦି କାଁ ଭାଁ ଗୋଟେ ଦିଟା ମିଳିଯାଉଛି ନା, ଆବେ ଦାମଟା ବି ସେମିତି ଚଢା ଦାମରେ ମିଳୁଛି।
ଭାଇ, ବେପାରୀ ବଢିଗଲେ, ଫୋନରେ ଦରଦାମ ଚାଲିଛି, କାନ୍ଧରେ ସାଇକେଲରେ ଗାଡ଼ିରେ କାଠ ବୁହା ଚାଲିଛି, କଣ କରିବା?
ଆବେ ସେ ଜଙ୍ଗଲ ଜଗାଳି ଗୁଡା ଆଜିକାଲି କଣ କରୁଛନ୍ତି ବେ?
କଣ ଆଜ୍ଞା କରିବେ, ତାଙ୍କ ଜୀବନକୁ କଣ ଭୟ ନାହିଁ?
ହଁ ଭାଇ।
ଏଇ ଆପଣଙ୍କ କଥା, ଆପଣ ରାଗିଲେ ଯେପରି ଖପା ହେଇଯାଆନ୍ତି।
ହଁ, ସିଧା ଧମକ ଦେଇକି କହିବେ, ଏଇ ରାସ୍ତାରେ ଉଠ, ତା ନହେଲେ ଗୁଣ୍ଡା ନଗେଇକି ଉପରକୁ ଉଠେଇଦେବି। ତାପରେ ଆଜ୍ଞା ଚାଲିଲା ଗାଡି ବାଦାମ ବାଡି, ଚାଲିଲା ଗାଡି ବାଦାମ ବାଡି, ରାଧେ ରାଧେ।
ତୋର ଅଧେକୁ ମୋର ଅଧେ।
ହଉ ଚାଲୁ ଜଙ୍ଗଲର କାଠ ସମସ୍ତେ କାଟିବେ, ଖୁସିରେ ବଞ୍ଚିବେ। ଆବେ ଆମେ ବି ଖୁସିରେ ବଞ୍ଚିବା। ଆରେ ମନ୍ତ୍ରୀ, ନେତା, ବ୍ୟବସାୟୀ, ବଡ଼ ବଡ଼ ଅଫିସର ମାନଙ୍କୁ ଯୋଗାଇ ଦେଇ ଆମେ ବେଶ ଦି ପଇସା କମେଇବା, ମୌଜ ମଜଲିସରେ ଦିନ କାଟିବା। ଆବେ କଣ କହୁଛ ବେ? ହୁଁ। ଆବେ ହେ ଲୁଟୁ ଚୁଟୁ, ଶୁଣ ଗୋଟେ ସିକ୍ରେଟ, ମାନେ ଭିତିରି କଥା।
ଭିତିରିଆ କଥା ଆଇ।
କି ଭିତିରିଆ କଥା ଆଜ୍ଞା?
କାହାରି ଆଗରେ ପ୍ରକାଶ କରିବନି କହିଦଉଛି, ନହେଲେ ତିନି ଜଣ ଯାକ ମାମୁଁ ଘରେ ଯାଇ ଘୋଣା ପେଲୁଥିବା। ଆବେ ଘୋଣା ପେଲୁଥିବା।
ଠିକ କଥା କହୁଛନ୍ତି ଆଜ୍ଞା।
ଆପଣ ପୁରା ଆମର ପ୍ରଭୁ।
ଭଗବାନ, ଅନ୍ନଦାତା।
ଗୋଟେ ବଢିଆ ମାଲ ଅଛି।
ମାଲ?
ମାଲ?
ବଢିଆ ମାଲ।
ବଢିଆ ମାଲ।
ହଁ, ଦାମୀ ମାଲ।
ଦାମୀ ମାଲ। ମତେ ତ ଖାଲି କେମିତି କେମିତି ଲାଗୁଛି ଆଜ୍ଞା, ଶୀଘ୍ର କହ।
ଆବେ କଥାରେ ଅଛି, ମର୍ଦ କା ବାତ ହାତୀ କା ଦାନ୍ତ। ଆବେ ସେଇ ହାତୀ ଦାନ୍ତ।
ହାତୀ ଦାନ୍ତ।
କଣ କରିବା? କେମିତି ପାଇଲେ ଆଜ୍ଞା?
କେମିତି ପାଇଲେ ଆଜ୍ଞା?
ହାତୀ ମେରେ ସାଥୀରେ, ହାତୀ ମେରେ ସାଥୀରେ। ସାର୍, କେମିତି ପାଇଲେ ସାର୍?
କେମିତି ପାଇଲେ ଆଜ୍ଞା?
ଆବେ ଗୋଟାଏ ଗୁଳିରେ ମାମଲା ଖତମ। ତାପରେ କେଇଟା ଲୋକଙ୍କୁ ପୁଳାଇ ଦେଇ ମାଲଟା କାଟି ଆଣିଲେ କାମ ଫତେ।
ବାବୁ ତ ବାବୁ, ଆମ ମଣ୍ଟୁ ବାବୁ ବହୁତ ବଢିଆ।
ବୁଦ୍ଧି ବଢିଆ, କାମ ବଢିଆ, ସାହସ ବି ବଢିଆ।
ଆବେ ସବୁ କଥାରେ ସାହସ ନ କଲେ ନା ଉପରକୁ ଉଠି ହୁଏ ନା। ସେଇଟାକୁ ଯେମିତି ହେଲେ କଲିକତା ପାର୍ଟିକୁ ଦବାକୁ ପଡିବ। ମୋଟା ରକମର ମାଲ ମିଳିବ ବେ, ଆମ ଭାଗ୍ୟ ବଦଳିଯିବ।
ତାହେଲେ କଣ କରିବା ଆଜ୍ଞା?
କେତେ ଦାମ ମିଳିବ ଆଜ୍ଞା?
ଚାର କାଠ ନୁହେଁ ତ?
ଆବେ ସେଇ ହାତୀ ଦାନ୍ତ।
ହଁ ଆଜ୍ଞା, ଏ ଚାର କାଠ ବେଳେ ବେଳେ ହାତୀ ଦାନ୍ତ ବଦଳରେ ଲାଗି ଯାଉଛି।
ହଁ ଆଜ୍ଞା।
ଆବେ କଲିକତା ପାର୍ଟି ପଇସା ବାଲା ଲୋକ, ଭାରି ଅସୁବିଧା ହେଇଯିବ। ମାଲଟା ମୋଟା ବି ଅଛି ଆଉ ଓଜନ ବି ଅଛି। ତମ ପାଣି ତମେ ଠିକ ପାଇଯିବ, ଚିନ୍ତା କରିବାର କିଛି ନାହିଁ। ମୁଁ ଫୋନ ଯୋଗେ କଲିକତା ସୀତାରାମ ବାନାର୍ଜୀଙ୍କ ସହିତ କଥାବାର୍ତ୍ତା ହେଇଯାଇଛି, ବୁଝିପାରିଲ?
ହଁ ଆଜ୍ଞା, ଆମେ ରେଡି।
ହଁ ଆଜ୍ଞା, ଆମେ ରେଡି। ଭେରି ଭେରି ଗୁଡ ଆଜ୍ଞା।
ଭେରି ଭେରି ଆଜ୍ଞା, ଭେରି ବଢିଆ ଆଜ୍ଞା।
ଏଇ ହେଲା ଆମ ବେପାର, ଏଇ ହେଲା ଆମ ଧନ୍ଦା। କଥାରେ ନାହିଁ, ବୁଦ୍ଧିଆ ଜାତି ରାତାରାତି ଚଢନ୍ତି ହାତୀ। ଆବେ ଆପେ ବଞ୍ଚିଲେ ବୋପାର ନା।
ଆଲୋ ମାଳ, ଏଇ ଆଖପାଖରେ ତ କିଛି କାଠ ସବୁ ଦେଖାଯାଉନି, ଆଉ କେତେ ଦୂର ଯିବା ମ?
ଲୋକେ କଣ ଏ ଆଖପାଖରେ ବଣବୁଦା ରଖିଛନ୍ତି ଯେ ଆମେ କାଠ ପାଇବା? ଚାଲୁନୁ ଆଗକୁ ଯିବା।
ଏଇ ଖରା ବେଳଟାର ଆଉ କେତେ ବାଟ ଯିବା ମ? ମୋ ଗୋଡ ପୋଡି ହେଇଯାଉଛି, ଆଉ ମୁଁ ଜମା ଯାଇପାରିବିନି।
ଆମେ ପରା ଦୁଃଖୀ ଘରେ ଜନ୍ମ ହେଇଛୁ, ଦୁଃଖ କରିବା ଆମର କାମ। ଦୁଃଖ କଷ୍ଟ ନ କଲେ ଆମେ ବଞ୍ଚିବା କେମିତି?
ତୁ ସତ କହୁଛୁ ଲୋ ମାଳ, କିଏ କ୍ଷୀରି ପୁରୀ କରିକି ଖାଉଛି ତ କିଏ ଆରିସା କାକରା କରିକି ଖାଉଛି, ଆଉ କାହାକୁ ଖୁଦ ଭଜା ଦିଟା ବି ମିଳୁନାହିଁ।
ଆମେ ପରା ହିନି କପାଳି, ଦେଖୁନୁ ଆମ ଭଳି ଝିଅମାନେ କେତେ ପାଠ ପଢି ରୋଜଗାର କରି ଆରାମ ଚୌକି ଉପରେ ବସିଲେଣି, ଆଉ ଆମ ଭାଗ୍ୟରେ।
ଆଲୋ ମାଳ, ସମସ୍ତେ ଯଦି ଆରାମ ଚୌକିରେ ବସିବେ ତେବେ ଦୁଃଖ କରିବ କିଏ ଲୋ? ଦୁଃଖକୁ ସୁଖ ବୋଲି ଭାବି ନବା ନା।
ରାସ୍ତାରେ ଯାଉଛୁ, ଆମେ ଚାଲ ଏଇ ରାସ୍ତାରେ ଯିବା।
ଆଉ କେତେ ବାଟ ଯିବା ଯେ? ତୁ ତ ଜାଣୁ ମୋ ଚାଲିବାର ଜମା ଅଭ୍ୟାସ ନାହିଁ।
ଅଭ୍ୟାସ ହେଲେ ସବୁ ଦେହ ହେଇଯିବ। ଆଲୋ ଏ ଟିକିଲି, ଶୀଘ୍ର ଶୀଘ୍ର ଚାଲୁନୁ।
ଆଲୋ ଏ ଚମ୍ପା, ମୁଁ କଣ ବାଟ ଜାଣିଛି? ମୁଁ ପା ତୋ ସହ ନୂଆ ନୂଆ ଆସିଛି, ତୁ ଆଗରେ ଚାଲୁନୁ।
ଏଇ ଯୋଉ ବୁଦୁବୁଦିଆ ଜଙ୍ଗଲ ଦେଖାଯାଉନି, ଚାଲ ଆମେ ସେଇଠିକି ଯିବା।
ଆଜ୍ଞା ସାର୍, ନମସ୍କାର ସାର୍। ଆଜ୍ଞା ଆଜ୍ଞା ସାର୍। ହଁ ସାର୍, ସବୁ ଆମେ ଠିକଠାକ ଅଛୁ ସାର୍। ହଁ, କାଳିଆ ସାର୍ ସେପଟରେ ଜଗିଛି, ମୁଁ ସାର୍ ଏଇଠି ଅଛି। ହଁ ସାର୍, ସାର୍ ଆଜ୍ଞା ଆଜ୍ଞା ଆଜ୍ଞା। ନା, କାଠ ବାଟ ସେମିତି କିଛି ନା ସାର୍, ଠିକଠାକ ସାର୍। ହଁ ସାର୍, ହଁ ସାର୍, ହଉ ସାର୍। ହଁ, ମୁଁ ରଖୁଛି ସାର୍ ତାହେଲେ। ଆଜ୍ଞା ସାର୍।
ଓୟୋ ପ୍ରଧାନ ବାବୁ, ତମେ ଏଇଠି?
ଆଉ ଏଇଠି କଣ? ଜଙ୍ଗଲଟା ପରା ଆମର, ସୁରକ୍ଷା ଦାୟିତ୍ୱ ଆମର, ତେଣୁ ଜଗିବା ଦାୟିତ୍ୱ ବି ଆମର।
କଣ ଆମକୁ ଜଗିଛ?
ନା, ତମକୁ କାହିଁକି ଜଗିବୁ, ମାନେ ଜଗିବା କଥା।
କଣ ବାଟରେ ବସିଛ?
ଏ ବାଟଘାଟ କଣ, ଆମର ତ ଏଇଟା ପୁରାଟା ଜଙ୍ଗଲଟା ଆମ ବିଭାଗର, ବସିଛି ଆଉ। ଆଜି କିଛି ଅଛି କି ବାପ ନେଣ ଦେଣ?
ଅୟୋ, ସବୁଦିନ ତ ନେଣେ ଦେଣେ ଚାଲିଛି, ଆଜି ପୁଣି କୋଉ ଗୋଟେ ନୂଆ କଥା କି?
ହଁ ମଣ୍ଟୁ ବାବୁ, ସେ କଥା ଠିକ ଯେ ଆପଣଙ୍କ ନେଣ ଦେଣ ଚାଲୁ, କିନ୍ତୁ ଆମ ଖର୍ଚ୍ଚଟା ବହୁତ ଦିନ ଆମେ ପାଇପାରିଲୁନି। ମତେ ବାବୁ ବାରମ୍ବାର କହୁଛନ୍ତି ଯେ ଟିକେ ଦେଖିବ ଫିଲ୍ଡ ଉପରେ କେମିତି କଣ ଟିକେ ମିଳିପାରିବ, ସେଇ ହଉଛି କଥା ଆଉ।
ଏଇ ଛୋଟୁ, 100 ଟଙ୍କା ଦେଇଦେଲୁ।
ବାବୁ, 100 ଟଙ୍କା ଆଜିକାଲି ଗୋଟେ କିଛି ମୂଲ୍ୟ ଅଛି? ଇଏ ଯୋଉ ବଜାରର ଦର ଯାହା ହେଲାନି, ଟିକେ ବଢେଇ ଚଢେଇକି ଦିଅ।
ହଉ, ଏଥର ରଖ।
କଣ କହୁଛ? ନା, ଆମ ମଣ୍ଟୁ ବାବୁ ସିଏ ଅଲଗା ଭଳିଆ ତମର ତ। ହଁ।
ଆଗେ ତମ ପକେଟ ପୁରୁ, ବାବୁ କଥା ପରେ ବୁଝାଯିବ।
ଠିକ ଅଛି, ହଉ ଚାଲୁ। ହଉ ମଣ୍ଟୁ ବାବୁ, ମୁଁ ଚାଲିଲି। ଯାହା ତ ଦେଲେ, ଯାହା ହଉ ଚଳେଇ ଦବା। ମୋର ଗୋଟେ ଛୋଟିଆ କେସ୍ଟେ ଅଛି, ମୁଁ ଟିକେ ଯିବି ଜଙ୍ଗଲ ଭିତରକୁ, ମୁଁ କାମଟା ସାରିବି।
ହଉ ହଉ, ଆପଣ ଆପଣ କାମରେ ଯାଆନ୍ତୁ, ଆମେ ଆମର କାମରେ ଚାଲିଲେ।
ଲାଗ ଲାଗ।
ନମସ୍କାର ସାର୍।
ଆରେ, ଗତକାଲି ଯୋଉ ମାଲଟା ପଡିବା କଥା ଠିକଣା ଜାଗାରେ ପଡିଯାଇଛି ତ?
ଆଜ୍ଞା ସାର୍।
ଆଉ ଆଜିକା ମାଲଟା?
ହଁ, ସେଇଟା ଲୋଡ ଚାଲିଛି, ୟା ପରେ ଚାଲିଯିବ, ଆଉ କିଛି ସମୟରେ ଚାଲିଯିବ।
ଆରେ, ମାଲ ତ ଅଧିକ ଅଛି, ତୁ ନବୁ କେମିତି?
ହଉ, 2-3 ଟ୍ରିପ୍ କରିଦବା, ଅସୁବିଧା କଣ ଅଛି?
ଆରେ ବାह, क्या बात है।
ମୋ ନାଁ ଜଗୁ। କାମ ଯେତେବେଳେ ମୁଁ କରେ ସବୁବେଳେ ଜଗି ରଖି କାମ କରେ, ଆଉ ମୋ ସାମ୍ନାକୁ ଯିଏ ଆସେ ପୁରା ଚଢେଇ, ମାନେ ଖଲାସ।
ତା କୋଳେ ଜନମି ନର ସାଜଇ ରାକ୍ଷସ, ଶିଶୁ ସନ୍ତାନକୁ ମାରି ଖାଏ ତାର ମାଂସ। କାଠ କାଟି ଜଙ୍ଗଲରେ ଲଗାଉଛି ନିଆଁ, ଜୀବନ ସଙ୍କଟି ଦେଖ ଏ ସାରା ଦୁନିଆ। କାନ୍ଦେ ଆଜି ପରବତ, ଓ କାନ୍ଦେ ଆଜି।
ଇଏ ଏପଟରୁ କଣ ଦି ଜଣ ବାହାରିଲେଣି, ସେପଟେ ତ ଦି ଜଣ ଯାଇଥିଲେ। ଆଜି ସମସ୍ତଙ୍କୁ ଧରିମି, ସମସ୍ତଙ୍କୁ ଧରିମି, ପୁରା ମାଲ କିଛି ବି ମିଳିବ। ଏକାଥରେ ଯାତ୍ରା ଦେଖା, କଦଳୀ ବିକା, ଆଉ ପକେଟ ବି ଗରମ କରିଦେମି। ଆସ, ଚାଲି ଆସ। ଆ ଏଠିକିଆ, ଏଇଠିକିଆ, ଏଇଠିକିଆ। ବସିଥିଲା ସବୁ ଜଙ୍ଗଲ ଭିତରେ କାଠ ନବା ପାଇଁ ନା? ତୁ ବି ଆ। ବେ ଇଏ ଏପଟେ ତ ପୁରା ଲାଇନ ଧରିକି ଯାଉଛନ୍ତି। ଓହୋ ହୋ ଓହୋ, ଏମାନେ ଦେଇଥିଲେ କିଛି ଖର୍ଚ୍ଚ ମତେ। ନା, ତମେ ଯାଅ, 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 ତମେ ଯାଅ, ଯାଅ। ତମେ ଯାହା ପାରିଛ ଦେଇଛ, ଠିକ ଅଛି, କିନ୍ତୁ ଏମାନଙ୍କୁ ଆଜି ଛାଡ଼ିବିନି, ଧରିମି।
କାହାକୁ କହୁଛ ବା?
ତମ ଦି ଜଣଙ୍କୁ କହୁଛି।
ହଉଲୋ ଚମ୍ପା, ତୁ ଥା, ମୁଁ ଯାଉଛି।
ତୁ କାଡ଼େ ଖସି ଯିବୁ? ତୁ ବି ରହିବୁ ନା ଆଉ। ଠିଆ ହ ସେଇଠି।
କି ହ, କଣ ଆମେ କରୁଛୁ କି? କାହିଁକି ଆମେ ରହିବା? ଅନ୍ୟମାନେ ଯେତେବେଳେ କାଠ ନେଇକି ଗଲେ ତାଙ୍କୁ ତ କାହିଁ କିଛି କହିଲନି?
ତମର ଏଇ ସବୁ ଯୋଉ ଜଙ୍ଗଲ ଭିତରେ ପଶିଲ ନା, ପରମିଶନ ନେଇଛ ନା କିଛି ଆମକୁ ମାଲ ଛାଡ଼ିଛ?
ଜଙ୍ଗଲ କଣ ଜଙ୍ଗଲ ହେଇକି ଅଛି?
ଆଉ ଜଙ୍ଗଲ ଯଦି ଜଙ୍ଗଲ ହେଇକି ନାହିଁ, ତମେ ଏସବୁ କାଠ କେଉଁଠୁ ଆଣିଲ?
ଏଇ ବୁଦୁବୁଦିଆ ଜଙ୍ଗଲରେ ଯାହା ପଡିଥିଲା ଆମେ ତାହା ସାଉଁଟି ଆଣିଲୁ ନା ଆଉ।
ଜଙ୍ଗଲରୁ ସାଉଣ୍ଟି ଆଣିଲେ ବି ସେଟା ହଉଛି ଆମ ଡିପାର୍ଟମେଣ୍ଟ। ତୋତେ କିଏ କହିଲା?
ଭାରି ଡିପାର୍ଟମେଣ୍ଟ ଦେଖଉଛ।
ଭାରି ବଡି ବଡି କଥା କହୁଛୁ ନା?
ନାଇଁ ନାଇଁ, ବଡି ବଡି କଥା କହିଲେ ତୁମେ କଣ କରିବ?
ବେ ଇଏ ତୁମର ସବୁ ଜଙ୍ଗଲରୁ କାଠ ନଉଛ, ତା ମାନେ ଇଏ ହଉଛି ଆଇନ କଥା। ଆଇନ ଯଦି ନ ମାନିବ ତାହେଲେ ସିଧା ନେଇକି ଠୁଙ୍କି ଦେବେ।
କୋଉଠି?
କୋଉଠି? ଫାଣ୍ଡି, ଜେଲ, କଣ ଜାଣିନୁ?
ନାଇଁ ନାଇଁ ବାବୁ, ଜେଲ ଫେଲ କଥା ତମେ ଜମା କୁହନି।
ଜଙ୍ଗଲରୁ କାଠ ନଉଛ ମାନେ ଆଇନର କଥା। କାମ କର, ମୁଁ ତମକୁ ଛାଡି ଦେଇ ପାରିମି ଯେ, କିନ୍ତୁ କିଛି ମାଲକଉଡ଼ି ଛାଡି ଦିଅ, ତମେ ତୁମର କାଠ ନେଇକି ଘରକୁ ଯାଅ।
ଆମେ ତ ଗରିବ ଘରର ଲୋକ, ଆମ ପାଖରେ କଣ ଅଛି ଯେ ଆମେ ତମକୁ ଦବୁ?
ଆମକୁ ଛାଡି ଦିଅନ୍ତୁ ବାବୁ।
ଗୋଟେ କାମ କର, ଯଦି ତୁମ ପାଖରେ ପଇସା ପତ୍ର ନାହିଁ କହୁଛ, ଚାଉଳ କିମ୍ବା ବାଡ଼ିରେ ଯୋଉ ପନିପରିବା ହେଇଛି ତାକୁ ଦେଇଦିଅ, ମୁଁ ତୁମକୁ ଛାଡ଼ିଦେମି। ତୁମର ବି ଖୁସ, ମୁଁ ବି ଖୁସ।
କାଇଁ, ଲୋକମାନେ ତ ସବୁଦିନ ଏଡେ ବଡ ବଡ କାଠ ନେଇଯାଉଛନ୍ତି, ତାଙ୍କୁ ତ କାଇଁ କିଛି କହୁନ କି ଧରୁନ?
ତୁ କିଛି ଜାଣିନୁ ଲୋ ଝିଅ, ଯୋଉ ନେଇକି ଯାଉଛନ୍ତି ସେମାନେ, ସେମାନେ ଦଉଛନ୍ତି କିଛି ମାଲ ଦଉଛନ୍ତି, କାଳିଆକୁ ଦିଅନ୍ତି, ମତେ ଦିଅନ୍ତି। ବେ ଆଜି ଜଣେ କାଠ ବେପାରୀ ଆସିଥିଲା ନେବା ପାଇଁ କାଠ, ମାଲ ଛାଡ଼ିକି ଗଲା ନା ଆଉ। ତାକୁ ପ୍ରଥମେ କହିଲି 200 ଟଙ୍କା, ସିଏ କହିଲା ନା ଦେବିନି, ଛାଡ଼ିଲିନି, ଦେଖେଇଲି ଧମକ ଯେ କାଢିକି 200 ଟଙ୍କା ଦେଇଗଲା, ଏଇ ପକେଟରେ ପୁରେଇଛି।
ବାବୁ, ତମେ ତ ବଡ଼ ଜାଗାରୁ ପାଉଛ, ଆମ ଭଳି ଛୋଟିଆ ଲୋକଙ୍କ ପାଖରୁ କାହିଁକି ମାଗୁଛ?
ନା, ମୁଁ ତ ସେଇ କଥା କହୁଛି ବେ, ଛୋଟିଆ ଲୋକ ତୁମେ ଛୋଟିଆ ଦବ, ବଡ ଲୋକ ବଡ ଦେବେ। ଛୋଟିଆ ମାନେ ତୁମର ବାଡି ବଗିଚାରେ ଯାହା ପନିପରିବା ଅଛି ସେଇଟା ତ ମୁଁ ମାଗୁଛି, ଆଉ ବଡ ଲୋକମାନେ ତ ବଡ ବଡ ନୋଟ ଦେଇକି ଯାଉଛନ୍ତି, ଆଉ ତେଣୁ ସେଠି ଅସୁବିଧା କିଛି ନାହିଁ। ନହେଲେ ମୁଁ ତୁମକୁ ଜମା ଛାଡ଼ିବିନି, ଯାହା କିଛି ତୁମକୁ ଦବା ପାଇଁ ପଡିବ।
ହଉ ଛାଡ, ଏତେ କଥାରେ କଣ ଅଛି ମ, ବାଡି ଘରେ ଯାହା ଥିବ ନବ ଆଉ।
ହଁ, ଏତେ ବଡ କଥା ହେଲା, ନିଅ କାଠ ନିଅ, ଚାଲ ତ ଚାଲ, ତମର ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି, ହେଲା? ଯାହା ଥିବ ବାଡି ଘରେ ମତେ ଦବ, ଯା।
ହଇଓ ପ୍ରଧାନ ଭାଇ, ତମେ ଏଠି କଣ କରୁଛ?
ଏ କାଳିଆ ଇଏ, ଭାଇ ଭାଇ, ଜଙ୍ଗଲ ଜଗିବା କଥା, ଡିପାର୍ଟମେଣ୍ଟ କଥା, ତତେ ବି ରଖିଛି ଚାକିରି ଦେଇଛି ସେଇ ପାଇଁ, ମୁଁ ବି ଭାଇ ସେଇଆ। ଆଉ ତେଣୁ ତା କଥା ଅଛି ତୋ ସହିତ, ମୋ ସହିତ କଥା ଅଛି, ବହୁତ ଦେଖା ହେଇନି।
ହଉ ଚାଲ।
ମୁଁ ଭାରି ହଇରାଣ ହଉଛି, ଇଏ କେତେ ସବୁ ଯେ ସବୁ ନେଇକି ଯାଉଛନ୍ତି କାଠ ଲୁଚେଇକି, ନା କୁହା ନଯାଏ। ତୋ ତା ଦିଦି ପଇସା ସବୁ କରିଥିବ ମତେ ଲାଗୁଛି।
ହଁ, ଅଳ୍ପ ସ୍ୱଳ୍ପ ମିଳିଛି ଆଉ।
ଆଚ୍ଛା, ଅଳ୍ପ ସ୍ୱଳ୍ପ ନା, ଆଜି ବହୁତ କାଠ ଯାଉଥିଲା ମୁଁ ଦେଖିଛି। ନା ନା,
ଏ 4-5 ଜଣ ଯାଇଛନ୍ତି।
ଇଏ ହାଲୁକା କାଠ ନେଇଛନ୍ତି, ଅଳ୍ପ ସ୍ୱଳ୍ପ ମିଳିଲା।
ଭାଇ, ଯାହା କହିଲୁ କଥାଟା ଅବଶ୍ୟ କିଛିଟା ସତ, କିନ୍ତୁ ତା ଭିତରେ ପେଞ୍ଚ ଅଛି। ତୁ ଅଳ୍ପ ସ୍ୱଳ୍ପରେ ନବା ଲୋକ ନହୁ, କାହିଁକିନା ତୁ କଳା କୃଷ୍ଣ କମଳ ଆଖିଲ ବାବା, ତୋ ଟିକେ ଧନ୍ଦା ଟିକେ ଅଲଗା ପ୍ରକାରର ଥାଏ, ସେଟା ମୁଁ ଜାଣିଛି।
ହେ ଭାଇ, ତମେ ତ ଆଜି ବହୁତ ପାଇଛ। ମୁଁ ଦେଖିଛି ସେଠି ଦି ଜଣ ଝିଅଙ୍କୁ ଧରିଥିଲ। ତମେ ତ ଏଇ ଛିଟିଆ ମିଟିଆ ନିଅନି, ତମେ ତ ମୋଟା ପାଟି ବେଳେ ସବୁବେଳେ କଥାବାର୍ତ୍ତା କରୁଛ ଆଉ।
ସେମିତି କଥା କହନା କାଳିଆ, ବୁଝିଲୁ ନା, ମତେ ବେଳେ କିନ୍ତିକା କିନ୍ତିକା ଲାଗେ। କଣ କରିବା କହ ଭାଇ, ପେଟ ପାଟଣା କଥା, ତେଣୁ ବେଳେ ବେଳେ ହେଇଯାଏ।
ହଉ, ମୁଁ ମୋ ବାଟ ଦେଖୁଛି, ତମେ ତମ ବାଟ ଦେଖ।
ହଉ ଚାଲୁ। କାଳିଆ, ଇଏ ଝୁଲାର କିସ କି?
ନା ନା, ଏଠି କିଛି ନାହିଁ।
ମତେ କାହିଁ ଡାଉଟ ଲାଗୁଛି, ତୁ ଏ ଝୁଲା ପକେଇକି ଯାଇଥିଲୁ କିଆଡେ?
ନା ନା, ଏଟାର କିଛି ନାହିଁ, ଏଇ ବାଟେ ଫେରୁଥିଲି ଆଉ।
ନା ନା, କିଛି ଗୋଟେ ତ ଅଛି, ନହେଲେ ତୁ ଏମିତି ହବା ଲୋକ ନୁହଁ। ପଛରେ କାହିଁକି ଲୁଚେଇଲୁ କହ, ମତେ ଟିକେ ଦେଖେଇଲୁ ବେଟା।
ନା ନା, ଏଟାର କିଛି ନାହିଁ ଆଉ।
ଏଇ ତ ଆଉ, ନାହିଁ ମାନେ ହିଁ ଅଛି, କାରଣ ତୁ ଲୁଚେଇକି ତାକୁ ଚାପି ଚୁପାକି ଧଇଲୁନି ମାନେ ୟା ଭିତରେ ଗୋଟେ କିଛି ଅଛି। ତୁ ମତେ ସତ କହ, ତା ଭିତରେ କଣ ଅଛି?
କିଛି ନାହିଁ ମୋ କାଳିଆ ଭାଇ।
ନା, ମତେ ଲାଗୁଛି ୟା ଭିତରେ କିଛି ଅଲଗା ଜିନିଷ ଅଛି। ନା, ଏମିତି ତ ହବା କଥା ନୁହଁ। କଣ ଗୋଟେ ପତ୍ର ପତ୍ର ଭଳିଆ ଦେଖା ହଉଛି, ବଡରା ପତ୍ର। ସତ କହ ତ ଭାଇ, ସେଥିରେ କିସ ରଖିଛୁ?
ଏଇ ତୁ ଯେମିତି ବାଡି ବଗିଚା ଫଳ ସମସ୍ତଙ୍କ ମାଗିକି ଆଣିଛୁ, ଇଏ ବି ସେମିତି ଗୋଟେ ବାଡି ବଗିଚାର ଫଳ ଆଉ।
ହଉ, ଆଉ କି ଫଳ ଆଣିଛୁ? ଏଠି ତ କେହି ନାହାନ୍ତି, ମତେ ଦେଖା ଦେଖି। ତୁ ମିଛ କହୁଛୁ, ତା ଭିତରେ କିଛି ତ ରଖିଛୁ।
ନା ନା, କିଛି ନାହିଁ।
ନହେଲେ ତ କାହିଁ ଦେଖଉନୁ? ଏଠି ତ କେହି ନାହାନ୍ତି, ଆମେ କର୍ମ ଦେଖିବା, ଦେଖା। କାଳିଆ, ବେଗରେ କଣ ଅଛୁ ସତରେ ଦେଖେଇ ଦେ ମତେ। କଣ ରଖିଛୁ କହ, ମତେ ଦେଖେଇ ଦେ।
ଏଥିରେ କଣ ଅଛି ମୁଁ ଜମା ଦେଖେଇବିନି।
ନ ଦେଖେଇଲେ ତତେ ଛାଡିବିନି, ଜବରଦସ୍ତ ଦେଖିବି।
ମୁଁ ଜମା ଦେଖେଇବିନି, ନ ଦେଖିଲେ ତମେ କଣ କରିବ?
କଣ କରିବି ମାନେ, ତ ବେଗରୁ କଣ ଅଛି ମୁଁ ଜବରଦସ୍ତି ଦେଖିବି, ଦେଖିବି।
ଦେଖେଇବିନି, ଦେଖେଇବିନି।
ମାଂସ ପୁତୁଳା ନା କଣ ଲାଗୁଛି? ୟା ଭିତରେ କଣ ରଖିଛୁ କାଳିଆ? ୟା ଭିତରେ ଦେଖିଲୁ ନା କାଳିଆ, ଧରା ପଡିଲୁ ନା? ତୁ ତ ରଖିଛୁ ତା ଭିତରେ ମାଂସ ପୁଟୁଳା, ଯୋଉଠୁ ହେଲେ ମାରି ଦାରିକି ତୁ ଆଣିଛୁ। ହଉ, ଭଲ କଥା, ଆମ କାମ ତ ହେଲା ସେଇଆ। ଯାହା ଆଣିଛୁ ଆଣିଛୁ, ମତେ ଅଧେ ଦେ ଆଉ ତୁ ଅଧେ ନେଇକି ଘରକୁ ଯା।
ତତେ କାହିଁକି ଦେବି ବେ? ଏ ଶଙ୍କର ବାବୁ ସେଠି ସମ୍ବରଟିଏ ମାରି କଟାକଟି କରୁଥିଲେ, ମୁଁ ଯାଇ ପହଞ୍ଚିଗଲି, ମତେ ପୁଟଳାଟିଏ ଦେଲେ, ମୁଁ ସେଠୁ ଧରି ଘିନିକି ପଳେଇ ଆସିଲି। ତତେ କାହିଁକି ଦେବି ବେ?
ହଁ ହଁ କାଳିଆ, ତୁ ଯାହା କହିଲୁ ମୁଁ ବୁଝିଗଲି। ତୁ ତାହେଲେ ମାଂସ ଦବୁ ନାହିଁ। ହଉ, ଏ ଯୋଉ ସଂକ୍ରାନ୍ତି ଯେଠି ମାଂସ କାଟୁଥିଲେ, ଏବେ ସେଠିକି ଗଲେ କିଛି ମିଳିବ ନା?
ଯାଉନ ଦେଖିବ ଯଦି ଆଉ ମିଳିଯିବ। ମୁଁ ଚାଲିଲି, ଯା ଅଖା ଧୋଉଥିବୁ ଗୁଣ ଗାଉଥିବୁ।
ଇଏ ମୁଁ ତ ଏଠି ରହିଗଲି ଇଏ କାଳିଆ ସାଙ୍ଗର। ସେ ଯେ ଝିଅମାନଙ୍କୁ ଯେ କହିଥିଲି ତାଙ୍କ ଘରକୁ ଯିବି ପନିପରିବା ଆଣିବି, ସେମାନେ ତ ପଳେଇଲେଣି। ମୁଁ କଣ କରିବି ଏବେ? ଇଏ ଯୋଉ କାଳିଆ ଭାଇ ଯେ କଥାଟା କହିଲେ, ୟା ମାନେ କଣ? ଅଖା ଧୋଉଥିବୁ ଗୁଣ ଗାଉଥିବୁ ନା କିଛି ଗୋଟେ କାରସାଦି କରିଦେଇଗଲା କି ଆଉ? ଇଏ ମାରି ନେଇଗଲା ବେ ମୋ ଟଙ୍କା। କି ବେଳାରେ ଆଜି ଘରୁ ବାହାରିଥିଲି କେଜାଣି, ମୋ କରିଆ ବି ଗଲା, କଚିମ ବି ଗଲା।
ଆପଣଙ୍କ ନାଁଟା?
ମଣ୍ଟୁ ସର୍କଲ।
ମଣ୍ଟୁ ସର୍କଲ। ଗାଁ?
କଲୋନୀ ସାହି।
ଆଚ୍ଛା, କଣ ହେଇଛି?
ମୁଣ୍ଡ ପ୍ରବଳ, ଗୋଡ଼ ହାତ କଣ ହେଇଯାଉଛି।
ବୟସ କେତେ ହବ?
ବୟସ 45 ହବ।
ଆଚ୍ଛା, ଠିକ ଅଛି। ଆଉ ଆପଣଙ୍କ ନାଁଟା?
ଲୁଟୁ ସିଂ।
ଲୁଟୁ ସିଂ।
ଆଜ୍ଞା।
ବୟସ?
45 ହବ।
କଣ ହେଇଛି? ଭାରି ଛୋଟ ଛୋଟ। ଆପଣଙ୍କ ନାଁଟା?
ଛୋଟୁ ବିଦାରୀ।
ବୟସ କେତେ?
57।
ସାର୍, ଗୋଟେ ପେସେଣ୍ଟ ଅଛି ସାର୍, ଟିକେ ଆସନ୍ତୁ।
ହଉ, ଯାଉଛି।
ମେଣ୍ଟାଲ।
ହଁ, କଣ ହେଲା? ତମେ ଏଠିକି ଆସ।
ମୁଣ୍ଡ କଣ ହେଇଯାଉଛି ଆଜ୍ଞା, ଦେହ ହାତ ବହୁତ ବହୁତ କଷ୍ଟ ହଉଛି।
କେବେଠୁ ହେଲାଣି?
ଅନେକ ଦିନ ହେଲାଣି ସାର୍, ବହୁତ କଷ୍ଟ ହଉଛି, ମୋ ଜୀବନ ଚାଲିଗଲା।
ରୁହ ରୁହ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ସାରେ, ବହୁତ ଜୋର ପେଟ କାଟୁଛି।
ଟିକେ ଟିକେ ରୁହନ୍ତୁ।
ସାର୍, ବଡ ଜୋର ପେଟ କାଟୁଛି।
ଆପଣ ଟିକେ ବସନ୍ତୁ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ବସି
ବଡ ଜୋର ପେଟ କାଟୁଛି।
ବସି ପଡ଼ନ୍ତୁ, ପେସେଣ୍ଟ ଚାଲିଛି।
ବସ ବସ, ଏଇଠି ବସ, ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି। ମଲ୍ଲିକ ବାବୁ।
ଆଜ୍ଞା।
ଏଇ ମୁଁ ଲେଖିଦେଲି ଏଇଟା।
ସାର୍।
ତାକୁ ସେଇଠୁ ବଟିକା ଟିକେ ଦେଇଦେବ।
ଆଚ୍ଛା, ଆସନ୍ତୁ ଆପଣ ଏଠିକି ଆସନ୍ତୁ।
କହିଦେବେ କ'ଣ।
ଟିକେ ବସନ୍ତୁ।
ସାର୍, ମୋ ଶିରା ପ୍ରଶିରା ଗୁଡ଼ା ଛଟ ଛଟ କରୁଛି ସାର୍, ଭାରି କଷ୍ଟ ହଉଛି ସାର୍।
ହଉ ହଉ, ମୁଁ ଦେଖୁଛି, ଏପଟକୁ ଆସ।
ଟିକେ ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ, ସାର୍ ଦେଖି ଦିଅନ୍ତୁ। ଜଣ ଜଣକୁ ଦେଖିବେ, ଜଣ ଜଣକୁ ଦେଖିବେ।
ତମର କେବେଠୁ ହେଲାଣି ଏମିତି?
ସାର୍, ଢେର ଦିନ ହେଲାଣି।
ଢେର ଦିନ ମାନେ?
8-10 ଦିନ ଖଣ୍ଡେ ହବ।
ଆଚ୍ଛା ମଲ୍ଲିକ ବାବୁ।
ଆଜ୍ଞା।
ଏଇଟା ଦେଖିବ, ଏଇଟା ଦେଖ, ଏ ମେଡିସିନ ଲେଖିଦିଅ ହେଲା।
ଆଜ୍ଞା। ଏଇଟା ଦିନକୁ 2ଟା, 5 ଦିନ ଖାଇଦେବେ। ରଖନ୍ତୁ।
ଏଇଠି କଥା କରୁଛି ଏଇଠି। ମଲ୍ଲିକ ବାବୁ, ତାଙ୍କର ଏଇ ମେଡିସିନଟା ଦେଖ।
ସାର୍, ମୋର ଛାଡ଼ିଯିବ ସାର୍? ସାର୍, ଏଇଟା ଭଲ ହେଇଯିବ ନା ସାର୍? ବହୁତ ଜୋର କାଟୁଛି।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। କିନ୍ତୁ ମୋର କହିବା କଥା, ତୁମର ଯାହା ଏବେ ଅବସ୍ଥା ହେଲାଣି, ଆଉ ଏଇ ନର୍ମାଲ ମେଡିସିନ ଏଇଠି କାମ ଦେବନି।
ସାର୍, ଆମର ଏଠି ଯାହା ମେଡିସିନ ଅଛି, 5 ଦିନ ଖାଇଦେଲେ ଠିକ ହବ। କିନ୍ତୁ ଟିକେ ଦୂରକୁ ଆମର ଜିଲ୍ଲା ହସ୍ପିଟାଲ ଯିବାକୁ ପଡ଼ିବ କିମ୍ବା କଟକ ଯିବାକୁ ପଡ଼ିବ।
ହଁ, ତାଙ୍କର କହିବା କଥା, ଏସବୁର ମୁଖ୍ୟ କାରଣ ହେଲା ଏବେ ଅକ୍ସିଜେନ ଅଭାବ। ତମ ତିନି ଜଣଙ୍କର ଅବସ୍ଥା ଯାହା ମୁଁ ଦେଖିଲି, ଏଠି ଆମେ ଯେଉଁ ମେଡିସିନ ଦେବା ଏହା ପରମାନେଣ୍ଟ ସଲ୍ୟୁସନ ନୁହଁ। ଏହାର ମୁଖ୍ୟ କାରଣ ହେଲା ଅକ୍ସିଜେନର ଅଭାବ। ସେଥିପାଇଁ ତମକୁ ବଡ଼ ଡାକ୍ତରଖାନା ଯିବାକୁ ପଡ଼ିବ।
ମୁଁ ଆଜି ସମସ୍ତଙ୍କୁ ମେଡିସିନ ଦେଇଦେଉଛି, ଆଉ ଆମର ଯାହା ଯେତିକି ଅଛି ମୁଁ ଦେଇଦେଇଛି।
ସାର୍, ବଡ଼ ଡାକ୍ତରଖାନା? ବଡ଼ ଡାକ୍ତରଖାନାକୁ ଗଲେ ତ ଆମକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ହଁ, ସେଟା ତ ସତ କଥା। ରୋଗର ଯାହା ଅବସ୍ଥା ବର୍ତ୍ତମାନ, ବଡ଼ ଡାକ୍ତରଖାନା ଯିବାକୁ ହିଁ ପଡ଼ିବ। ଅକ୍ସିଜେନ ଅଭାବରୁ ଏଇଟା ହେଇଛି। ତେଣୁ ସେଠି ଗଲେ ଟିକେ ଅଧିକା ପଇସା ଲାଗିବ, କିନ୍ତୁ ଭଲ ହେବାର ଚାନ୍ସ ଅଛି।
ସାର୍, ଅକ୍ସିଜେନ ଅଭାବରୁ କଣ ଏ ରୋଗ ହଉଛି?
ହଁ, ଅକ୍ସିଜେନ ଅଭାବରୁ ଏ ରୋଗ ହେଇଛି। କାରଣ ଅକ୍ସିଜେନ ମଣିଷ ପାଇଁ ବହୁତ ଜରୁରୀ, ଆଉ ଏଇଟା ଆମେ ଗଛରୁ ହିଁ ପାଇଥାଉ। ଗଛ ଅଙ୍ଗାରକାମ୍ଳ ନିଏ ଆଉ ଅମ୍ଳଜାନ ଦିଏ। ତମେ ଜାଣ, ଏଇଖିଣା ଜଙ୍ଗଲରେ ଗଛ ପତ୍ର ସବୁ ନଷ୍ଟ ହେଇଗଲାଣି, ଜଙ୍ଗଲରେ ନିଆଁ ଲାଗି ଗଛ ହ୍ରାସ ହେଇଗଲାଣି, ଆଉ ବାଡ଼ି ବଗିଚାରେ କେହି ଗଛ ଲଗାଉନାହାନ୍ତି। ତେଣୁ ଗଛ ନହେଲେ ଆମେ ଅମ୍ଳଜାନ ପାଇବା କେଉଁଠୁ? ତମ ତିନି ଜଣଙ୍କୁ ପରୀକ୍ଷା ନିରୀକ୍ଷା କରି ମୁଁ ଯାହା ଜାଣିଲି, ଏହି ରୋଗର କାରଣ ହେଲା ଅକ୍ସିଜେନର ଅଭାବ।
ସାର୍, ତାହେଲେ ଅକ୍ସିଜେନ ଅଭାବରୁ ଆମର ଏସବୁ ରୋଗ ହେଇଛି। ତାହେଲେ ଅକ୍ସିଜେନ ଅଭାବ ହବାର କାରଣ କଣ ସାର୍?
ଏହାର କାରଣ ହେଲା, ଏବେ କଳକାରଖାନାରୁ ଯେଉଁ ଧୂଆଁ ବାହାରୁଛି, ସେଥିରେ ପରିବେଶ ଦୂଷିତ ହେଇଯାଉଛି। ଆଉ ଗଛ ଯେବେ ଏବେ କାଟି ଦଉଛେ, ଆମର ହେଉଛି ଗଛ ଅଭାବ ହେଉଛି। ଗଛ ଆମକୁ ଅକ୍ସିଜେନ ଦିଏ, ତେଣୁ ସେ ଅକ୍ସିଜେନ ଅଭାବରୁ ଆମର ରୋଗ ହେଉଛି। ସେଇ ଗଛରୁ ପୁଣି ଚେର ମୂଳି ଔଷଧ ସବୁ ମିଳେ, ଯେଉଁଗୁଡ଼ା ଖାଇଲେ ଆମର ରୋଗ ଭଲ ହେଇଯାଏ। ଏବେ ସେ ସବୁ ଅଭାବ, ତେଣୁ ଅକ୍ସିଜେନ ବିନା ଆମେ ବଞ୍ଚିପାରିବୁ ନାହିଁ। ଯାହା ଦେଖାଗଲା, ଅକ୍ସିଜେନ ଅଭାବରୁ ତମର ସବୁ ଏ ରୋଗ ହେଇଛି।
ସାର୍, ଗଛ ନଷ୍ଟ ହେବା ଦ୍ୱାରା ଯଦି ଆମର ଏସବୁ ରୋଗ, ତାହେଲେ ତ ଏଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ।
ନା, ଖାଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଦାୟୀ କଲେ ହବନି। ସେଥିପାଇଁ ଆମେ ମଧ୍ୟ କିଛି ମାତ୍ରାରେ ଦାୟୀ, କାରଣ ଆମ ଭିତରେ ସଚେତନତାର ଅଭାବ।
ସାର୍ ନମସ୍କାର।
ଆଜ୍ଞା, କଣ ହେଇଛି ରେ ମା?
ଏଇ ବାପାଙ୍କ ଦେହ ଖରାପ ତ, ସେଥିଲାଗି ମେଡିସିନ ନେଇତେ ଆସିଥିଲି।
ଆଜି ସାର୍ ଅଛନ୍ତି, ୟା ଭିତରେ ଯା ଦେଖେଇଦେବ।
ସାର୍ ନମସ୍କାର।
କଣ ହେଲା?
ସାର୍, ବାପାଙ୍କ ଦେହ ଖରାପ ତ ମେଡିସିନ ନେଇତେ ଆସିଛି।
ଆଚ୍ଛା, ବସ ବସ। ଆଚ୍ଛା, ବାବାଙ୍କର କଣ ହଉଛି?
ଆଜ୍ଞା, ବାପାଙ୍କର ଭୀଷଣ ଜ୍ୱର ହଉଛି, ମୁଣ୍ଡ ଉପରକୁ କରିପାରୁନାହାନ୍ତି, ଆଉ ଏମିତି ଅବସ୍ଥା ହେଇଛି ଯେ ବିଛଣାରୁ ବି ଉଠି ପାରୁନାହାନ୍ତି।
ଆଚ୍ଛା, ତାଙ୍କୁ ଶୀତ ଲାଗୁଛି?
ଆଜ୍ଞା ସାର୍।
ଆଚ୍ଛା, ବାନ୍ତି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ତମ ବାପାଙ୍କ ନାଁ କଣ?
ଆଜ୍ଞା, ମୋ ବାପାଙ୍କ ନାଁ ସୁରେନ୍ଦ୍ର ନାୟକ।
ବୟସ?
50।
ଆଚ୍ଛା, ଆଉ ତମ ନାଁ କଣ?
ଆଜ୍ଞା, ମୋ ନାଁ ସୁଶ୍ରୀ ସେବତୀ ନାୟକ।
ଆଚ୍ଛା, କଣ କରୁଛ?
ଆଜ୍ଞା, ମୁଁ ଆମ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢେ।
ଆଚ୍ଛା, ତମ ବାପାଙ୍କର ଯାହା ମୁଁ ଲକ୍ଷଣ ଦେଖିଲି, ଇଏ ପୁରା ମ୍ୟାଲେରିଆ ରୋଗର ଲକ୍ଷଣ। ଆଚ୍ଛା ମଲ୍ଲିକ ବାବୁ, ଆମର କଣ ଏବେ ମ୍ୟାଲେରିଆ ପାଇଁ ସଚେତନତା ବାର୍ତ୍ତା ହଉନି? ଗାଁ ଗହଳିରେ ପ୍ରଚାର ହଉନି?
ହଉଛି ଆଜ୍ଞା, ସବୁ ହଉଛି, କିନ୍ତୁ ଏ ଗାଁ ଲୋକମାନେ ଜମା ମାନୁନାହାନ୍ତି। ଯେତେବେଳେ ବି ଆମର ଏଇ ଯୋଉ ସଘନ ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆମେ କରୁଛୁ, ମଶାରୀ ବଣ୍ଟା ହଉଛି, ଔଷଧ ବୁଡ଼ା ମଶାରୀ ବ୍ୟବହାର କରିବା ପାଇଁ ସବୁବେଳେ ପରାମର୍ଶ ଦଉଛୁ, ତାପରେ ମଧ୍ୟ ଏ ଲୋକ କିଛି ମାନୁନାହାନ୍ତି। କେତେବେଳେ ଯାଇକି ମାଛ ଧରିଲେଣି ତ କେତେବେଳେ ନେଇକି ମଶାରୀକି ନେଇକି ପଲେଇ ପୋକ ଧରିଲେଣି। ସେଥିପାଇଁ ଆମର ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମ ମଧ୍ୟ ସଫଳ ହେଇପାରୁନାହିଁ ଏବେ। ତା ଛଡ଼ା ଆମର ସବୁ କ'ଣ ହଉଛି ନା, ଜଙ୍ଗଲ ସଫା ହେଇଗଲାଣି, ଜଙ୍ଗଲର ସବୁ ମଶା ପଳେଇ ଆସି ଗାଁରେ ଆସି ପଶିଲେଣି। ତା ଛଡ଼ା ଆମର ଲୋକମାନେ ବି ସବୁ ଅଳିଆ ଆବର୍ଜନା କରିକି ପକଉଛନ୍ତି, ରାସ୍ତାଘାଟରେ ପକଉଛନ୍ତି, ଘରେ ଅଳିଆ ଆବର୍ଜନା କରୁଛନ୍ତି, ପାଣି ଜମୁଛି। ତେଣୁ ଖାଲ ନର୍ଦ୍ଦମା ଯାହା ହେଲାଣି, ଆଉ ମ୍ୟାଲେରିଆ କ'ଣ, ଡେଙ୍ଗୁ ବି ତ ହବ ଆଉ।
ହଉ ସାର୍, ଆମେ ଏବେ ଯାଉଛେ। ମେଡିସିନ ଆପଣଙ୍କର ତ ଆମେ ଖାଇବୁ, ତାପରେ ଆମେ ଆପଣଙ୍କ କଥା ମାନି ବଡ଼ ଡାକ୍ତରଖାନାକୁ ନିଶ୍ଚୟ ଚିକିତ୍ସା ପାଇଁ ଯିବୁ।
ସାର୍, ଆମେ ତାହେଲେ ଆସୁଛେ, ବଡ ମେଡିକାଲ ଯିବା ଆଉ।
ହଁ, ନିହାତି ଯିବାକୁ ପଡ଼ିବ।
ଆଜ୍ଞା।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ସାର୍, ଏଇମାନଙ୍କ ଭଳି କେତେକ କାଠ ବ୍ୟବସାୟୀ ଆମ ଏ ଗାଁ ଜଙ୍ଗଲଟାକୁ ପୁରା ନଷ୍ଟ କରିସାରିଲେଣି।
ଏ ଝିଅ, ମୁହଁ ସମ୍ଭାଳି କଥା କହ, କହିଦଉଛି। ଏଡେ ବକଟେ ହବୁ, ଏତେ କଥା ତୋର?
ମୁଁ କଣ ଭୁଲ କହିଲି? ତମେ ମାନେ ତ ସବୁବେଳେ ଯାଇକି ଆମ ଗାଁରେ ଟହଲ ମାରିଲ, ଆଉ ଆମ ଗାଁର କେତେକ ମୂର୍ଖ ଲୋକଙ୍କୁ ନେଇକି ଆମ ଗାଁ ଜଙ୍ଗଲଟାର ଗଛ ଗୁଡିକୁ କାଟିକି ସଫା କରିସାରିଲଣି।
ସାର୍, ଶୁଣିଲେ ତ, ସେ ଝିଅଟା ଯେମିତିକା କଥାବାର୍ତ୍ତା କରୁଛି, କଟା ଘାରେ ଲୁଣ ପକେଇଲା ଭଳିଆ।
ନା, ସେ ଠିକ କହିଛି। ସେ ଗୋଟେ ପାଠୋଇ ଝିଅ, ସିଏ ଗଛର ଉପକାରିତା ବିଷୟରେ ଜାଣିଛି। ସିଏ ଜାଣିଛି ଜଙ୍ଗଲରେ ଗଛ ନଷ୍ଟ ହେଲେ କଣ କ୍ଷତି ହୁଏ।
ସାର୍, ଶେଷରେ ଆପଣ ବି।
ହଁ, ମୁଁ ଠିକ ସେୟା କହୁଛି। ଗଛ ନଷ୍ଟ ହେଲେ ମଣିଷ ସମାଜ ଉପରେ ତାର କି କୁପ୍ରଭାବ ପଡ଼େ, ତାର ଗୋଟେ ଗୋଟେ ଉଦାହରଣ ତମେମାନେ। ହେଇ ଦେଖ, ଅକ୍ସିଜେନ ଅଭାବରେ ତମେ ଆଜି ଭୟଙ୍କର ରୋଗରେ ଆକ୍ରାନ୍ତ। ଦେଖ, ଗୋଟିଏ ଗଛ କାଟିବା ବହୁତ ସହଜ, କିନ୍ତୁ ଗୋଟିଏ ଗଛ ଉତାରିବା ଅନେକ କଷ୍ଟ। ତେଣୁ ଆସ, ଶପଥ ନେବା, ଆମେ ଗଛ ଲଗେଇବା, ପରିବେଶକୁ ଶୁଦ୍ଧ ରଖିବା ଏବଂ ସୁସ୍ଥ ଜୀବନଯାପନ କରିବା।
ସାର୍, ଆଜି ଆମର ଆଖି ଖୋଲିଦେଲେ ସାର୍। ଆମେ ସମସ୍ତେ ଶପଥ ନେଉଛୁ, ଆଉ ଗଛ କେବେ କାଟିବୁ ନାହିଁ, ଗଛ ଲଗେଇବୁ, ଜଙ୍ଗଲର ସୁରକ୍ଷା ପାଇଁ ଆମେ ଯତ୍ନବାନ ହେବୁ ଏବଂ ଆମ ପରିବେଶକୁ ସୁସ୍ଥ ରଖିବୁ।
ହଉ, ସମସ୍ତେ ଶପଥ ଦିଅ। ଆଚ୍ଛା ଝିଅ, ମୋର ତୋତେ କିଛି କହିବାର ନାହିଁ, କିନ୍ତୁ ତୁ ଗୋଟିଏ ପାଠୋଇ ଝିଅ, ତୁ ଜାଣିଛୁ ଗଛର ଉପକାରିତା କ'ଣ। ତେଣୁ ତୋ ଉପରେ ଦାୟିତ୍ୱ ରହିଲା, ତୁ ଘରେ ଘରେ ଗଛ ଲଗେଇବାର ସଚେତନତା ବାର୍ତ୍ତା ପହଞ୍ଚାଇବୁ। ଆସ, ଆମେ ସମସ୍ତେ ଶପଥ ନେବା, ପରିବେଶକୁ ସୁସ୍ଥ ରଖିବା ଏବଂ ପ୍ରକୃତିକୁ ବଞ୍ଚେଇ ରଖିବା ଏବଂ ତାର ସୌନ୍ଦର୍ଯ୍ୟ ବଜାୟ ରଖିବା।
ଗିରିବର ନଗ୍ନ, ପ୍ରକୃତି ରାଣୀ ବିପନ୍ନା। ଡାକ୍ତର ବାବୁ କହିଥିଲେ ଆମ ଜଙ୍ଗଲକୁ ରକ୍ଷା କରିବା ଆମର ଦାୟିତ୍ୱ। ଏ ଜଙ୍ଗଲରେ ଗଛ ଲଗାଇଲେ ଫୁଲ ଫଳ ପତ୍ରରେ ଆମ ଜଙ୍ଗଲ ହସି ଉଠିବ।
ହଉ ଚାଲ ଚାଲ।
ଆଲୋ ଏ ଟିକିଲି,
ଦେଖିଲୁ ଦେଖିଲୁ, ସେଠି ଗୋଟେ ଝିଅ ମନ ଦୁଃଖରେ ମୁହଁ ତଳକୁ କରି ବସିଛି।
ଆରେ ହଁ ତ, ଖୋଲା କେଶ ଆଉ ମନ ଦୁଃଖରେ ବି ବସିଛି।
ଆରେ ଚାଲୁନୁ ପାଖକୁ ଯାଇ ପଚାରିବା, ଜଙ୍ଗଲ ପାହାଡର ଝିଅଟି ଏକାରେ କାହିଁକି ବସିଛି? ହ୍ୟାଲୋ ଝିଅ, ତୋର କଣ ହେଇଛି? ତୁ ଏଠି ଏକୁଟିଆ ମନ ଦୁଃଖରେ କାହିଁକି ବସିଛୁ? କାଇଁ କିଛି କଥା କହୁନି ତ।
ଏ ଭଉଣୀ, ଆମ କଥା କଣ ତତେ ଶୁଣା ଯାଉନି?
ରୁହ, ମୁଁ ଦେଖୁଛି।
ନା, ତୁମେ ମାନେ ମତେ ଛୁଅ ନା। ତୁମେ ମାନେ ସ୍ୱାର୍ଥପର। ତୁମେ ମାନେ ମୋର ସର୍ବନାଶ କରି ପୁଣି କଣ ପାଇଁ ମୋ ନିକଟକୁ ଆସିଛ? ମୋ ପାଖରେ ଆଉ କଣ ଯେ ଅଛି ମୁଁ ତୁମକୁ ଦେବି?
ନାଇଁ ନାଇଁ, ଆମେ ତମକୁ କିଛି ମାଗୁନାହୁଁ ମ। ଝିଅଟି କଣ ରାଗରେ ତମ ତମ ହେଉଛି?
ଜଣା ପଡୁଛି ଝିଅଟା ପାଗିଳି ହେଇଯାଇଛି।
ମୁଁ ପାଗିଳି ନା ତମେ ପାଗିଳି ନା ତୁମ ବାପା ଭାଇ ତୁମ ଅଞ୍ଚଳର ସମସ୍ତେ ପାଗଳ?
ଏ କଥାର ଅର୍ଥ ମୁଁ କିଛି ବୁଝିପାରୁନି ଲୋ।
କଣ ବୁଝିବାକୁ ଆଉ ବାକି ରଖିଛ? ମାଗିଥିଲେ ମୁଁ ଅନେକ କିଛି ଦେଇଥାନ୍ତି, କିନ୍ତୁ ତମେ ଆଉ ତମର ଗାଁ ଲୋକମାନେ ନିଜର ବାହୁବଳ ଦେଖାଇ ମୋର ସର୍ବନାଶ କରିଛ।
କଥାଟା କଣ ଭଉଣୀ, ଟିକେ ଖୋଲିକି କୁହନ୍ତୁ।
ଭଉଣୀ? ମୁଁ କାହାରି ଭଉଣୀ ନୁହେଁ କି ଝିଅ ନୁହେଁ। ମୁଁ କାୟା ନୁହେଁ କି ଛାୟା ନୁହେଁ।
ତାହେଲେ ତମେ କିଏ?
ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ମୁଁ। ଜାଳିଦେବି, ଧ୍ୱଂସ କରିଦେବି।
ଶାନ୍ତ ହୁଅ ଭଉଣୀ।
କୁହ ତମେ କିଏ?
ଆମକୁ ପଛେ ଜାଳି ପୋଡ଼ି ଧ୍ୱଂସ କରିଦିଅ, ତୁମର ଅସଲ ପରିଚୟ ନ ଜାଣିବା ଯାଏଁ ଆମେ ଏଠୁ ଯିବୁନି।
ଯୁଗ ଯୁଗ ଧରି ଜନସମାଜର କଲ୍ୟାଣ କରିବା ମୋର ଲକ୍ଷ୍ୟ, କିନ୍ତୁ ଆଜିର ଜନସମାଜ ଅସଂଯତ ଜୀବନଯାପନ କରି ମୋ କୋଳରୁ ମୋ ଶିଶୁ ସନ୍ତାନମାନଙ୍କୁ କୁଠାରଘାତ କରି ଛଡ଼ାଇ ନେଇଛି। ମୁଁ ଆଜି ଅସହାୟ, ବିପନ୍ନା। କେତେ ଦିନ, କେତେ ଦିନ ସେମାନେ ମୌଜ ମଜଲିସର ଦିନ କାଟିବେ?
ଆମକୁ ସବୁ ଖୋଲି କୁହ ଭଉଣୀ।
ମୋର ଅଂଶ ବିଶେଷ ଉଦ୍ଭିଦ ନଷ୍ଟ ହୋଇ ମୃତ୍ତିକା କ୍ଷୟ, ଫସଲ ହାନି, ମରୁଡ଼ି, ବାତ୍ୟା, ଜଳ, ବାୟୁ, ଆକାଶ ଆଜି ଦୂଷିତ କାହିଁକି? ଅମ୍ଳଜାନ ଅଭାବରୁ ମାଡ଼ି ଆସୁଛି ଭୟଙ୍କର ରୋଗ। ଔଷଧ ପାଇଁ ମିଳୁନାହିଁ ଚେର, ମୂଳି, ଫୁଲ, ଫଳ, ପତ୍ର। ଏହା କଣ ମୋର ଇଚ୍ଛା ଥିଲା? ଏଥିପାଇଁ ଦାୟୀ କିଏ?
ହଁ, ମୁଁ ଏଥର ଠିକ ଚିହ୍ନିଲି। ତମେ ମାନବୀ ନୁହେଁ, ତମେ କଲ୍ୟାଣମୟୀ ମଙ୍ଗଳମୟୀ ଦେବୀ।
ଉଠ। ତୁମେମାନେ ମତେ ପ୍ରଥମେ ଭଉଣୀ ବୋଲି ସମ୍ବୋଧନ କରିଛ। ତୁମେ ମଧ୍ୟ ଜଣେ ଜଣେ ନାରୀ, ନାରୀ ପ୍ରକୃତିର ଏକ ଅଂଶ ବିଶେଷ। ତେଣୁ ତୁମମାନେ ସହିତ ଆଜିଠାରୁ ମୁଁ ଭଉଣୀର ଆଳାପ କରିବି। ମୁଁ ହେଉଛି ସେଇ ପ୍ରକୃତି।
ଆଜି ତମେ କାନ୍ଦୁଛ ବୋଲି ଜଗତ କାନ୍ଦୁଛି। ତମେ ହସିଲେ ଜଗତ ନିଶ୍ଚୟ ହସିବ।
ମୁଁ ଯେ ବିପନ୍ନା, କେମିତି ହସିବି କହିଲ ଭଉଣୀ?
ଆମେ ତୁମକୁ ହସେଇ ଦେବୁ। ଆମେ ବୃକ୍ଷରୋପଣ କରିବୁ।
ଆମେ ଆମ ଜଙ୍ଗଲକୁ ସଜାଇବୁ। ଆମେ ଜଙ୍ଗଲକୁ ରକ୍ଷା କରି ତୁମକୁ ସୁନ୍ଦର ଭାବରେ ସଜାଇ ଦେବୁ।
ତାହେଲେ ଆଜିଠାରୁ ସମସ୍ତେ ଶପଥ ନିଅ।
ହଁ, ଆମେ ଶପଥ ନେଲୁ।
ତାହେଲେ ଏକ ସ୍ୱରରେ କୁହ, ଆମେ ସଭିଏଁ ଗଛ ଲଗାଇବା।
ଆମେ ସଭିଏଁ ଗଛ ଲଗାଇବା।
ଆମ ଜଙ୍ଗଲକୁ ଆମେ ରକ୍ଷା କରିବା।
ଆମ ଜଙ୍ଗଲକୁ ଆମେ ରକ୍ଷା କରିବା।
ଆମ ପରିବେଶକୁ ଆମେ ଶୁଦ୍ଧ ରଖିବା।
ଆମ ପରିବେଶକୁ ଆମେ ଶୁଦ୍ଧ ରଖିବା।
ଖିଲି ଖିଲି ପବନରେ ହସେ ଧରଣୀ, ବନଗିରି ନାଇଁ ସାଥିତା ପ୍ରୀତି କାହାଣୀ। ନାଚି ହସି ହସାଉଛି ପ୍ରକୃତି ରାଣୀ, ମୁଁ ନାଚି ହସି ହସାଉଛି ପ୍ରକୃତି ରାଣୀ। ଖିଲି ଖିଲି ପବନରେ ହସେ ଧରଣୀ, ବନଗିରି ନାଇଁ ସାଥିତା ପ୍ରୀତି କାହାଣୀ। ନାଚି ହସି ହସାଉଛି ପ୍ରକୃତି ରାଣୀ, ମୁଁ ନାଚି ହସି ହସାଉଛି ପ୍ରକୃତି ରାଣୀ।